ଖୋଲୁ ଖୋଲୁ ବିଦ୍ୟାଳୟରେ ବ୍ୟାପିଲା କରୋନା। ସୁନ୍ଦରଗଡ଼ର ଏକ ଗାର୍ଲ ହାଇସ୍କୁଲର 53 ଛାତ୍ରୀ ପଜିଟିଭ୍। ସ୍କୁଲ ସପ୍ତାହେ ବନ୍ଦ କରାଯାଇଥିବାର ସୂଚନା ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବୁର୍ଲା ଭୀମସାରର 22 ଛାତ୍ରୀ ମଧ୍ୟ ଆକ୍ରାନ୍ତ। କର୍ତ୍ତୃପକ୍ଷଙ୍କର ଜରୁରୀ ବୈଠକ। ସୁରୁଖୁରୁରେ ବିଧାନସଭା ଗୃହ ପରିଚାଳନା ପାଇଁ ନୂଆ ବିଧି। ପ୍ରଶ୍ନକାଳ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ହଙ୍ଗାମା କରିପାରିବେନି ବିଧାୟକ, ସୂଚନା ଦେଲେ ସୂର୍ଯ୍ୟ ପାତ୍ର। ବିଜେପିର ମୋହନ ମାଝୀ କହିଲେ, ପ୍ରସ୍ତାବକୁ କରାଯିବ ବିରୋଧ, ଆମେ ଚୁପ୍ ରହିବୁନି। ଦେଶରେ ଚିହ୍ନଟ ହେଲା ଗୋଟିଏ ନୂଆ ପ୍ରାଣଘାତକ ଫଙ୍ଗସ୍। ଫୁସ୍ଫୁସ୍କୁ ଆକ୍ରମଣ କରି ଶ୍ୱାସକ୍ରିୟାରେ ସୃଷ୍ଟି କରୁଛି ସମସ୍ୟା। ଦିଲ୍ଲୀ ଏମ୍ସରେ ଦୁଇ ଆକ୍ରାନ୍ତଙ୍କର ଜୀବନ ନେଲା ଏହି ନୂଆ ଫଙ୍ଗସ୍। ଝାରସୁଗୁଡ଼ା ସଦର ଥାନା ଇଭ୍ ଗାଁରେ ପୁଅର ଜଘନ୍ୟ କାଣ୍ଡ। ଅଣ୍ଡା ତରକାରୀ ରୋଷେଇ ନ କରିବାକୁ ମାଙ୍କୁ ହତ୍ୟା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୃତଦେହ ଜବତ କରି ତଦନ୍ତ। ଲଦାଖ ଗଲୱାନରେ ଚୀନ ସେନା ସହିତ ସଂଘର୍ଷର ଶହୀଦ ଯବାନଙ୍କୁ ସମ୍ମାନ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମିଳିଲା ମହାବୀର ଚକ୍ର। ଓଡ଼ିଆ ପୁଅ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ମରଣୋତ୍ତର ବୀରଚକ୍ର। କାର୍ଯ୍ୟକାରିଣୀ ପୂର୍ବରୁ ଭୁବନେଶ୍ୱରରେ ରାଜ୍ୟ ବିଜେପି ପଦାଧିକାରୀଙ୍କ ବୈଠକ। ମହିଳା ବିରୋଧୀ ହିଂସା, ବିଭିନ୍ନ ଅପରାଧରେ ବିଭିନ୍ନ ମନ୍ତ୍ରୀଙ୍କ ସମ୍ପୃକ୍ତି, ଦୁର୍ନୀତି ପରି ପ୍ରସଙ୍ଗରେ ଆଲୋଚନା। ପ୍ରସ୍ତୁତ ହେବ ପଞ୍ଚାୟତ, ପୌର ଏବଂ ସମବାୟ ନିର୍ବାଚନ ପାଇଁ ରଣନୀତି। କାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସର ମକଡ୍ରିଲ୍। କରୋନା ପାଇଁ ଦର୍ଶକଙ୍କୁ ବାରଣ କରାଯାଇଥିବାରୁ ଫ୍ୟାନ୍ ନିରାଶ। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଏବଂ ପୂଜା ପାଠ। ଆସନ୍ତାକାଲି ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି।